ମୋତେ ମିଳୁନାହିଁ। ଆଉ ପାଲକୁଡ଼ାରେ ରହୁଛୁ। ଆଉ ଗାଁର ଲୋକ ଫାଲକୁଡ଼ା ଅଛି, ସେଠି ରହୁଛୁ। ଆଉ ଯେ ମୋଟାମୋଟି ଦେନେ ସେ ରୋଷେଇ କରୁଛି, ଏଠି ରହୁଛି। ଥଣ୍ଡାରେ ଆମର ଘର ନାହିଁ, କିଛି ନାହିଁ। କେମିତି ରହିବି ବା କେମିତି ନାହିଁ, ମୋତେ ଟିକେ ସାହାଯ୍ୟ କର। କଥା ଏଠି ଯେ ଲାଗିଲା ଯେ ବୁଢ଼ା ଥିଲାବେଳେ ଜମା ହେଲା ନାହିଁ। କେମିତି ମୁଁ ବଞ୍ଚିବି ବା କେମିତି ନାହିଁ, କିନ୍ତୁ ଟିକେ ସାହାଯ୍ୟ ମୋତେ ଟିକେ କର।
ସିଏ ତ ଟୋଟାଲି ଭତ୍ତା ପାଉନି। ଘର ତ ତାର ନାହିଁ। ଏ ବାରଣ୍ଡା ସେ ବାରଣ୍ଡାରେ ଖରାରେ, ଥଣ୍ଡାରେ, କାକରରେ ସିଏ ଦିନ କାଟୁଥିଲା। ଗାଁ ଲୋକ କିଛି ଇଏ ପଲିଥିନ୍ ତଳେ ଘର କରିକି ସେଇଠି ସିଏ ବୁଢ଼ୀ ରହୁଛି।
ଖାଇତେ ପାଇତେ ଭଲସେ ଦେଇନାହାନ୍ତି। ଭାଇ ମଦ ପିଇକିନା ଏପଟେ ସେପଟେ କଥା କହୁଛି।
ତାପରେ କେତେ ହଇରାଣ ହେଇକି ରହୁଛି?
କେତେ ହଇରାଣ କରି ରହିଛି ମା। ଆଉ ସରକାର ବି ଯେତେ ଦୌଡ଼ି ବି ସେ ସରକାରକୁ ମାନେ ବି ଚାହିଁନାହାନ୍ତି ତାକୁ।
12 ବର୍ଷ ତଳେ କାଙ୍ଗୁଲିଙ୍କ ହାତ ଛାଡ଼ି ଆରପାରିକୁ ଚାଲିଯାଇଥିଲେ ସ୍ୱାମୀ କାର୍ତ୍ତିକ ଜୁଆଙ୍ଗ। ସେବେଠାରୁ ଆବେଦନ କରିଆସୁଥିଲେ ମଧ୍ୟ ଏଯାଏ କାଙ୍ଗୁଲିଙ୍କୁ ମିଳିନି ବିଧବା ଭତ୍ତା। ଅନ୍ୟପଟେ କାଙ୍ଗୁଲିଙ୍କ କ୍ଷେତ୍ରରେ କାହିଁକି ପହଞ୍ଚି ପାରୁନି ସରକାରୀ ଯୋଜନା, ଅନୁଧ୍ୟାନ କରିବା ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାଂଶପାଳ ବ୍ଲକ ଅଧ୍ୟକ୍ଷା।
ତେଣୁକରି ସେ ତାର ପାଲ ଘରେ ରହୁଛି ଆଜ୍ଞା। ଇନ୍ଦିରାବାସ ଘର ନା ତା କ'ଣ ଅଛି ଯେ ଆଜ୍ଞା କ'ଣ କରିବେ? ସରକାର କ'ଣ କରିବ ଆଜ୍ଞା? ସରକାର କହିଲେ ଆମେ ପଚାରୁନାହାନ୍ତି। ସରକାର କହି କହି ଆମେ ଥକିଗଲେଣି।
ମୁଁ ଆପଣଙ୍କ ଗଣମାଧ୍ୟମରୁ ଅବଗତ ହେଲି ଯେ ସେ ବୁଢ଼ୀ ଜଣକ ପାଲ ତଳେ ରହୁଛି। ସେ ସରକାରଙ୍କ ସୁବିଧା ସୁଯୋଗ କିଛି ପାଇପାରୁନି। ତ ନା ରାସନ କାର୍ଡ଼ ପାଉଛି, ନା ଭତ୍ତା ପାଉଛି, ନା ଘର ଖଣ୍ଡେ ପାଇପାରୁଛି। ମୁଁ ଏଇଟା ଅତି ଶୀଘ୍ର ବିଡ଼ିଓଙ୍କୁ ଜଣେଇକି ତାହାକୁ ମାନେ ଯେତେ ଶୀଘ୍ର ହେବ ତାକୁ ମୁଁ ବ୍ୟବସ୍ଥା କରିବି।
କାଙ୍ଗୁଲି ଜୁଆଙ୍ଗଙ୍କୁ କେବେ ସହାୟତା ମିଳିବ ତାହା ଦେଖିବାକୁ ବାକି ରହିଲା।